ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ସିବିଆଇ ହାତରେ ବଡ଼ ସୁରାଗ। ଚାରି ଅଭିଯୁକ୍ତଙ୍କ ଜେରାରୁ ମିଳିଲା ମାଷ୍ଟରମାଇଣ୍ଡ ଜୟନ୍ତ ଯାଦବର ପରିଚୟ। ଟ୍ରେସ୍ କରିବାକୁ ସିବିଆଇର ଜୋରଦାର ପ୍ରୟାସ। ବିହାରରୁ ୟୁପି ଲମ୍ବିଛି ଷଡ଼ଯନ୍ତ୍ରର ଚେର। ଆନ୍ତରାଜ୍ୟ ଲିଙ୍କ ଡିକୋଡ୍ ପାଇଁ ଉଦ୍ୟମ। ସେପଟେ ରିମାଣ୍ଡ ଶେଷ ପରେ ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଇଲା ସିବିଆଇ। ଅପପ୍ରଚାର କରି ଫସିଲେ ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ମହାପ୍ରଭୁ ଓ ଶ୍ରୀମନ୍ଦିରକୁ ନେଇ କହିଥିଲେ ବିବାଦୀୟ କଥା। ତେଜିଲା ଅସନ୍ତୋଷ। କ୍ଷମା ନ ମାଗିଲେ ଏତଲା ପାଇଁ ଉଠିଲା ଦାବି। କୋଟିଏ କି 2 କୋଟି ନୁହେଁ, 3 ବର୍ଷରେ ରାଜ୍ୟରୁ ଜବତ ହେଲାଣି ପାଖାପାଖି 200 କୋଟିର ନିଶା ଦ୍ରବ୍ୟ। ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଛନ୍ତି ଖୋଦ୍ ସରକାରୀ ଅଧିକାରୀ। ଲିଖିତ ଉତ୍ତରରେ ବିଧାନସଭାରେ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ। ପଦ ଖାଲି ପଡ଼ିଥିବାରୁ ନିଶା କାରବାର ରୋକିବା ସାଜୁଛି ଚ୍ୟାଲେଞ୍ଜ। ଆସନ୍ତା ବର୍ଷ ଜୁନ୍ ମାସ ସୁଦ୍ଧା ଶେଷ ହେବ କଟକ ଚଣ୍ଡୀ ମନ୍ଦିର କାମ। ବିଧାନସଭାରେ କଟକ ବିଧାୟିକାଙ୍କ ପ୍ରଶ୍ନରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜଙ୍କ ଉତ୍ତର। କଟକ ରିଙ୍ଗ ରୋଡ ଏବଂ ତ୍ରିଶୁଳିଆ ଦ୍ୱିତୀୟ ଓଭରବ୍ରିଜ୍ ନେଇ ବି ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ। କଟକ ହ୍ୟୁମାନ ସାଗର ମୃତ୍ୟୁ ମାମଲା ବଢ଼ିଲା ମ୍ୟାନେଜର ଦିନେଶ ବେହେରାଙ୍କ ଅଡୁଆ। କଟକ ମହିଳା ଥାନାରେ ଟେଷ୍ଟ ହ୍ୟୁମାନ ରାଇଟ୍ସ କାଉନସିଲ୍ ପକ୍ଷରୁ ଏତଲା। ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମାନବାଧିକାର କାଉନସିଲ୍। ପୂର୍ବରୁ ବଲାଙ୍ଗୀରରେ ହୋଇଛି ଦୁଇ ଦୁଇଟି ଅଭିଯୋଗ। ନୂଆ ରୂପ ନେବ ଡେବ୍ରିଗଡ଼ ଅଭୟାରଣ୍ୟ। ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ପାଇଁ ଖର୍ଚ୍ଚ ହେବ 71 କୋଟି। ଡିପିଆର୍ ପ୍ରସ୍ତୁତି ନେଇ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଏକ୍ସ ପୋଷ୍ଟ ଲେଖି ଧନ୍ୟବାଦ ଜଣାଇଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶିଷ୍ଟ ବଲିଉଡ ଲିରିସିଷ୍ଟ ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ। ଜେନ୍ ଜିଙ୍କୁ ଦେଲେ ଗୁରୁମନ୍ତ୍ର। କଲଚରାଲ କ୍ରିଏଟିଭିଟି ପାଇଁ ଦେଲେ ଆହ୍ୱାନ। ସୋଆ ସାହିତ୍ୟ ଉତ୍ସବ 2025ରେ ସାମିଲ ହେଲେ ରାଜ୍ୟପାଳ। 100ରୁ ଅଧିକ ବିଶିଷ୍ଟ ଲେଖକ, କବି, ଚିତ୍ରକର ଓ ଔପନ୍ୟାସିକ କଲେ ମାନସ ମନ୍ଥନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।